ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କାହାର ନାମ ଭାବିକିରି ଏକ ନମ୍ବର ବାଛନ୍ତୁ, ଦେଖିବା ତାଙ୍କ ହୃଦୟରେ ଆପଣଙ୍କ ପାଇଁ କ'ଣ ଅଛି ଯାହା ଆପଣଙ୍କୁ ପଜିଟିଭ୍ ଏନର୍ଜି ଆଣିଦେବ, ଯାହା କାରଣରୁ ଆପଣଙ୍କ ଜୀବନରେ ସବୁକିଛି ପଜିଟିଭ୍ ରହିବ, ଆପଣଙ୍କ ଜୀବନରେ କେବେ ବି ନେଗେଟିଭ୍ ଆସିବ ନାହିଁ। ଏହାଦ୍ୱାରା ଆପଣଙ୍କ ମନରେ ଯାହା ବି ସନ୍ଦେହ ଅଛି ତାହା ନିଶ୍ଚୟ ଦୂର ହେବ, ଆପଣଙ୍କ ମନରୁ ଭୟ ବି ଦୂର ହେବ। ତାଙ୍କ ମନରେ କ'ଣ ଅଛି ଆପଣଙ୍କ ପାଇଁ ଜାଣିବା ପାଇଁ ବାଛନ୍ତୁ 5ଟି ନମ୍ବର ମଧ୍ୟରୁ କୌଣସି ଏକ ନମ୍ବର। ନମ୍ବର 1, ଆପଣ ଯାହା ପାଇଁ ବି ପ୍ରଥମ ନମ୍ବର ଚୁଜ୍ କରିଛନ୍ତି ସେ ଆପଣଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଆପଣ ନିଜକୁ କଣ୍ଟ୍ରୋଲରେ ରଖନ୍ତି। ଆପଣ ଲୋକଙ୍କୁ ଭଲରେ ବୁଝିଥାନ୍ତି। ଆପଣ ବୁଝି ବିଚାରି ଲୋକଙ୍କ ଆଗରେ କଥା କହିଥାନ୍ତି। ଆପଣ ଲୋକଙ୍କ ସାମ୍ନାରେ ଯେଭଳି ଭାବେ ପ୍ରେଜେଣ୍ଟ ହୋଇଥାନ୍ତି ବହୁତ ଭଲ ହୋଇଥାଏ। ନମ୍ବର 2, ଯଦି ଆପଣ ଦ୍ୱିତୀୟ ନମ୍ବରକୁ ଚୁଜ୍ କରିଛନ୍ତି ତେବେ ଆପଣଙ୍କର ପର୍ସନ୍ ବହୁତ ବହୁତ କନଫ୍ୟୁଜ୍ ଅଛନ୍ତି ଆପଣଙ୍କୁ ନେଇ। ଆପଣ ସବୁ ଦେଖିକି ବି ଅଣଦେଖା କରନ୍ତି। ଆପଣଙ୍କ ଆଗରେ ସତ ଆସିଲେ ବି ଆପଣ ବିଶ୍ୱାସ କରିବେ ନାହିଁ, ଏମିତି ସେ ଭାବୁଛନ୍ତି। ଆପଣଙ୍କୁ ଯେଉଁ କଥା ମନରୁ ଭାବିବା କଥା ଆପଣ ତାହା ମାଇଣ୍ଡରୁ ଭାବୁଛନ୍ତି। ଯେଉଁ ଜିନିଷ ଆପଣଙ୍କର ଆଖିକି ଦେଖୁଛନ୍ତି ତାହା ବିଶ୍ୱାସ କରୁନାହାନ୍ତି। ନମ୍ବର 3, ଆପଣ ଯାହା ପାଇଁ ତୃତୀୟ ନମ୍ବର ଚୁଜ୍ କରିଛନ୍ତି ତେବେ ଆପଣଙ୍କ ପର୍ସନ୍ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଆପଣଙ୍କର ପର୍ସନ୍ ବହୁତ ଆକର୍ଷିତ ଅଟନ୍ତି, ଆପଣଙ୍କ ସହ ବନ୍ଧୁତା ରଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ବେଷ୍ଟ ଅଟନ୍ତି। ଆପଣଙ୍କ ସହ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ନମ୍ବର 4, ଆପଣ ଯାହା ପାଇଁ ବି ଚତୁର୍ଥ ନମ୍ବରଟିକୁ ଚୟନ କରିଛନ୍ତି, ଆପଣଙ୍କର ପର୍ସନ୍ ଏମିତି ଭାବୁଛନ୍ତି ଜୀବନରେ ସମ୍ପର୍କ ପ୍ରତି ଆପଣ ନିରାଶ ଅଛନ୍ତି। ଅନେକ ବର୍ଷରୁ ଆପଣଙ୍କୁ ଏମିତି ସାଥୀ ମିଳିନାହିଁ ଯାହାଙ୍କୁ ଆପଣ ନିଜର ମନ କଥା କହିପାରିବେ। ଆପଣଙ୍କ ଜୀବନରେ ଅଭାବ ଦେଖିଥାନ୍ତି, ଏବେ ବି ଆପଣ ସେ ଅଭାବକୁ ଅନୁଭବ କରୁଛନ୍ତି। ଏହି କାରଣରୁ ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଲାଗୁଛି। ନମ୍ବର 5, ଯଦି ଆପଣ ପଞ୍ଚମ ନମ୍ବରଟିକୁ ଚୁଜ୍ କରିଛନ୍ତି ତେବେ ଆପଣ ବୁଦ୍ଧିମାନ ମଣିଷ ଅଟନ୍ତି, ଏମିତି ଆଙ୍କ ପର୍ସନ୍ ଭାବୁଛନ୍ତି। ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଏମିତି ଏକ ମଣିଷ ଯିଏକି ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ ଲୋକଙ୍କ କଥାରେ ଆସିଯାଇଥାନ୍ତି। ଆପଣ ଲୋକଙ୍କର ଖରାପ ଭାବନ୍ତି ନାହିଁ। କମ୍ ବୟସରୁ ଆପଣଙ୍କର ଚିନ୍ତାଧାରା ବହୁତ ନିଖୁଣ ଅଟେ।